ଅବପାତ ପ୍ରଭାବରୁ ବୈତରଣୀ ନଦୀର ଜଳସ୍ତର ବଢ଼ିଛି। ଗତକାଲି ସନ୍ଧ୍ୟାରେ ବୈତରଣୀ ଜଳସ୍ତର ବିପଦ ସଂକେତ ପାର କରିଥିବା ବେଳେ ଆଜି ସକାଳୁ ଧୀରେ ଧୀରେ ଜଳସ୍ତର କମୁଛି। ବନ୍ୟା ପାଣି ଯୋଗୁଁ ହାଟଡିହି ବ୍ଲକର ରାଘବପୁର, ଅମୃତପୁର, ଆଇତିପୁର ଗାଁ ଜଳଘେରରେ ଅଛି। ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି। ଆମ୍ବ ବରାଙ୍ଗ ରାସ୍ତାର କରଗୋଳା ନିକଟରେ 3 ଫୁଟର ପାଣି ଚାଲୁଥିବା ବେଳେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆଖପାଖ 200 ଲୋକଙ୍କୁ ଏଯାଏଁ ସ୍ଥାନାନ୍ତର କରାଯାଇଛି।
ରାତିରୁ ତ ପାଣି ପଶିକିନା ଘରଦ୍ୱାର ସବୁ ବୁଡ଼ିଗଲାଣି, କି ଟିକେ ସାହାଯ୍ୟ ବି ନାହିଁ ଏତେ ସାରି। ଲୋକମାନେ ସବୁ ଖାଇବା ପିଇବା ନେଇକି ସବୁ ବସିକିନା ବନ୍ଦର ଅଛନ୍ତି, ଘର ଟୁଙ୍ଗି ଟୁଙ୍ଗି ମାରିକି। ଜିନିଷପତ୍ର ସବୁ ତ ଯାହା କ୍ଷତିପୂରଣ ଗଲାଣି ଗଲାଣି, ଆଉ ଖାଇତେ ତ ଲୋକମାନଙ୍କୁ ଏତେ ସାରି ମିଳୁନି। ସେଇଟା ନେଇ ସବୁ ଲୋକମାନେ ଏତେ ହଇରାଣ ହେଉଛନ୍ତି। ଏତେ ସାରି ବି ସେ ଛୁଆ ପିଲା ବି କିଛି ଖାଇନାହାନ୍ତି। ଯିଏ ଯେଉଁଠି ଯାହା ରଖିଛନ୍ତି ସବୁ ଖାଇବା ପିଇ କରୁଛନ୍ତି, ଆଉ ନହେଲେ ନାହିଁ।
ଗୋଛଳି ଯାହା ବାନ୍ଧୁଛୁ, ବନ୍ଧରେ ଧରିକି ଠିଆ ହେଇଛୁ, ଖାଇବା ପିଇବା ହଇରାଣ ହେଉଛୁ, ଘର ଦ୍ୱାର ପାଣି ପଶିଯାଇଛି।
ପାଖାପାଖି 150 ଇଭାକୁଏସନ୍ ଏପର୍ଯ୍ୟନ୍ତ ହେଇଛି। ୱାଟର ଲେବୁଲ୍ ଆମ ରାତି 5ଟାରୁ କମି କମି ଆସିଲାଣି, ଆଉ ଆମେ ଆଶା କରୁଛୁ 2-3 ଘଣ୍ଟା ଭିତରେ ୱାଟର ଲେବୁଲ୍ ନର୍ମାଲ ଲେବୁଲ୍ ଆସିଯିବ, କମିଯିବ। ଆଉ ତା ଛଡ଼ା କାହା ଘରେ କିଛି କ୍ଷୟକ୍ଷତି ହେବାର କିଛି ଏମିତି ଆମ ପାଖକୁ ରିପୋର୍ଟ ଆସିନି କି କାହା ଘରେ ପାଣି ପଶିନି, ଖାଲି ଜଷ୍ଟ ଗାଁ ପାଖପାଖ ପାଣି ଯାଇଛି। ତଥାପି ପ୍ରଶାସନ ସଜାଗ ଅଛି, ଯଦି କିଛି ଦରକାର ହେବ ଆମେ ଇମିଡ଼ିଏଟଲି ଷ୍ଟେପ୍ସ ନେବୁ।